ଜୟ ଜଗନ୍ନାଥ, ନମସ୍କାର। ଜଗତ ଜନନୀଙ୍କର ଚରଣାରବିନ୍ଦରେ ଏ ଅଧମର ଭୂୟ ଭୂୟ ସାଷ୍ଟାଙ୍ଗ ପ୍ରଣାମ ଆଉ ଦଣ୍ଡବତ। ଆଜି ବି ଆପଣ ଏକଥା ଶୁଣି ଭାବୁଥିବେ ଯେ ମିଲନ ଆମକୁ ଆଜିର ଏ ପରମ୍ପରା ଅସ୍ମିତାର ଅନନ୍ୟ ଅଧ୍ୟାୟକୁ ସ୍ୱାଗତ କଲାବେଳେ ଜଗତ ଜନନୀଙ୍କୁ କାହିଁକି ଆବାହନ କରିଛି। ଏଇଥିପାଇଁ ବନ୍ଧୁଗଣ, ଯେ ତାଙ୍କ କୃପା ନହେଲେ ତାଙ୍କ କଥା କହିବା ସତରେ କ'ଣ ସହଜ? ତେଣୁ ଆଜି ଆସନ୍ତୁ ଫେରିବା ମା ସମଲେଇଙ୍କର ମନ୍ଦିର ଭିତରକୁ ଆଉ ସେଇଠି ମାଙ୍କୁ ଦର୍ଶନ କରିବା। କୁହାଯାଏ ଯେ ଏ ମା କାଳେ ରାବଣର ସ୍ୱର୍ଣ୍ଣ ଲଙ୍କାରେ ଲଙ୍କିନୀ ଭାବରେ, ଲଙ୍କେଶ୍ୱରୀ ଭାବରେ ପ୍ରପୂଜିତା ହେଉଥିଲେ। ହନୁମାନଙ୍କର ପ୍ରବେଶ ପରେ ବ୍ରହ୍ମା ଯେମିତି କହିଥିଲେ ଯେ ଯେଉଁଦିନ ଏକ ମର୍କଟ ଲଙ୍କାପୁରରେ ପ୍ରବେଶ କରିବ, ସେଇଦିନ ଜାଣିଦେବ ଲଙ୍କାପୁର ରସାତଳଗାମୀ ହେବ, ଭସ୍ମୀଭୂତ ହେବ, ତେଣୁ ତମେ ଆଉ ଲଙ୍କାପୁରରେ ରହିବ ନାହିଁ। ସେଇଦିନ ଯାଏଁ ତମର ଶେଷ ଦିନ ଲଙ୍କାରେ ରହିବା। ବ୍ରହ୍ମାଙ୍କର ଏ କଥାକୁ ବିଶ୍ୱାସ କରି ସେଦିନ ଲଙ୍କେଶ୍ୱରୀ ହନୁମାନଙ୍କର ପ୍ରବେଶ ପରେ ଲଙ୍କାଗଡ଼କୁ ପରିତ୍ୟାଗ କରିଥିଲେ। ଏବଂ ପୌରାଣିକ ମତବାଦ ଅନୁସାରେ ଯେ ଲଙ୍କେଶ୍ୱରୀ ହିଁ ସମଲେଶ୍ୱରୀ, ଯେ ସ୍ୱୟଂ ପ୍ରପୂଜିତା ହେଉଛନ୍ତି ସମ୍ବଲପୁରରେ। କିନ୍ତୁ ଇତିହାସ ଟିକେ ଭିନ୍ନ କଥା କୁହନ୍ତି। ଇତିହାସ କୁହନ୍ତି ଯେ କାଳେ ରାଜସ୍ଥାନର ସମ୍ବରଗଡ଼ର ଚୌହାନ ବଂଶର ରାଜାମାନେ ଯେତେବେଳେ ରାଜସ୍ଥାନକୁ ପରିତ୍ୟାଗ କଲେ ବା ସମ୍ବରଗଡ଼କୁ ପରିତ୍ୟାଗ କଲେ, ସିଏ ନିଜର ଇଷ୍ଟ ଦେବୀ ସମ୍ବରେଇଙ୍କୁ ସାଙ୍ଗରେ ଧରି ଆସିଥିଲେ ଓଡ଼ିଶାକୁ। ଏବଂ ଯେତେବେଳେ ମହାନଦୀ ତଟରେ ଆସି ଏଇଠି ବସବାସ କଲେ, ସମ୍ବରେଇଙ୍କ ନାମ ଅନୁସାରେ ଆଙ୍କର ନାମ କାଳେ ସମଲେଇ। ଏ କଥା ମଧ୍ୟ ବିଶ୍ୱାସ କରାଯାଏ ଚୌହାନ ବଂଶର ରାଜ ଇତିହାସ ପଢ଼ିବା ସମୟରେ। କିନ୍ତୁ ଆଉ କେହି କେହି କୁହନ୍ତି ଯେ ଇଏ ସମରେଇ ହେବା ପଛରେ ଅଲଗା କଥା ଅଛି, ଯେ ସେମାନେ ପ୍ରଥମେ ଆସିଲେ ଓଡ଼ିଶାର ପାଟଣାଗଡ଼ରେ ରହିଲେ। ପାଟଣାଗଡ଼ରେ ମା ପାଟଣେଶ୍ୱରୀ ନାମରେ ପ୍ରପୂଜିତା ହେଉଥିଲେ। ଏବଂ ସ୍ମୃତି ପାଇଁ, ସ୍ମାରକୀ ପାଇଁ ଏବେ ବି ଯଦି ଆପଣମାନେ ପାଟଣାଗଡ଼ ଯିବେ, ଆପଣ ଦେଖିବେ ଉଇ ହୁଙ୍କାଟି ଏବଂ ଗୋଟେ ପଥର ସିନ୍ଦୁର ଲଗାଯାଇ ମାଙ୍କର ସ୍ମୃତି ସ୍ୱରୂପ ପ୍ରପୂଜିତା ହେଉଛନ୍ତି ଆଜି ବି। ଯଦି ଆପଣ ବଲାଙ୍ଗୀର ଯିବେ, ସୋନପୁର ଯିବେ, ଆପଣ ଦେଖିବେ ଯେଉଁଠି ଯେଉଁଠି ସମଲେଶ୍ୱରୀଙ୍କର ପ୍ରତିରୂପ ମନ୍ଦିର ହେଇଛନ୍ତି, ସେଠି ମଧ୍ୟ ଏକ ପ୍ରସ୍ତର ଖଣ୍ଡକୁ ମାଙ୍କର ପ୍ରତିମୂର୍ତ୍ତି ଭାବରେ ପୂଜା କରାଯାଉଛି, ନିରାଜନା କରାଯାଉଛି। ଏବଂ ସେଠାକାର ଭକ୍ତମାନଙ୍କର, ପୂଜକମାନଙ୍କର କହିବାର ଅନୁଭୂତିର କଥା ବି ଯେ ଆମେ ଏଇଠି ମାଙ୍କର କୃପା ପ୍ରାପ୍ତ କରିବାରେ ସମର୍ଥ ହେଉଛୁ, ଏହାର ଅନେକ ଅନୁଭୂତି ସେମାନଙ୍କ ପାଖରେ ଏବେ ବି ଅଛି। ସୁତରାଂ ମା ରାଜସ୍ଥାନରୁ ଆସିଛନ୍ତି ବା ଲଙ୍କାଗଡ଼ରୁ ଆସିଛନ୍ତି, ମା ଉତ୍କଳିଆ ନୁହନ୍ତି, କିନ୍ତୁ ଏବେ ସିଏ ଉତ୍କଳିନୀ ହେଇଯାଇଛନ୍ତି ଏବଂ ସମଗ୍ର ଉତ୍କଳର କଲ୍ୟାଣ ସାଧନ ପାଇଁ ମା କୃପା ବରସି ଦେଉଛନ୍ତି। ଯେଉଁ କୃପା ଢଳ ଢଳ ଚକ୍ଷୁଦୟ, ଯେଉଁଠୁ ଝରୁଛି ମମତାର ଗଙ୍ଗା, ସତେ ଯେମିତି କୃପା କଟାକ୍ଷକୁ ଦେଇ ଭକ୍ତର ଅଶେଷ କଲ୍ୟାଣକୁ ସାଧନ କରି ତାର ସମଗ୍ର ଦୁଃଖକୁ ଦୂରୀଭୂତ କରିବା ପାଇଁ ମା ଉପବିଷ୍ଟା ତାଙ୍କର ମନ୍ଦିରର ଗୁମୁଟି ଘରର ଗମ୍ଭୀରା ଭିତରେ। ଏବଂ ଏକଥା ବି କୁହାଯାଏ, ଯେଉଁ ବନ୍ଧୁମାନେ କହୁଥିଲେ ମା ସମ୍ବଲପୁରର, ପଶ୍ଚିମ ଓଡ଼ିଶାର, ମୁଁ କହି ରଖେ ଯେ ଶ୍ରୀକ୍ଷେତ୍ରର ଚନ୍ଦନ ହଜୁରୀ, ଚାଖି ଖୁଣ୍ଟିଆ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କର ଯିଏ ଅସ୍ତ୍ରଗୁରୁ ଥିଲେ, ସିପାହୀ ବିଦ୍ରୋହର ଅନନ୍ୟ ମହାନାୟକ ଭାବରେ ଯିଏ ବୀରତ୍ୱର ପରାକାଷ୍ଠାକୁ ପ୍ରତିପାଦିତ କରିଥିଲେ ଯୁଦ୍ଧଭୂମିରେ, ଯିଏ ଲେଖିଥିଲେ ଅନେକ ମହାପ୍ରଭୁଙ୍କର ଭଜନ, ତେଣୁ ସେମିତି ଆଜି ବି ଯେଉଁଠି ଶ୍ରୀକ୍ଷେତ୍ରରେ ହଜୁରୀ ଗଳି ଅଛି, ମହାପ୍ରଭୁଙ୍କର ପରମ ସେବକ ଚନ୍ଦନ ହଜୁରୀ ବା ଚାଖି ଖୁଣ୍ଟିଆ, ତାଙ୍କର ଇଷ୍ଟଦେବୀ ହେଉଛନ୍ତି ସମଲେଶ୍ୱରୀ। ତେଣୁ ମା କୌଣସି ଭୂଖଣ୍ଡର ଭୌଗୋଳିକ ପରିସୀମା ଭିତରେ ସୀମିତ ନୁହନ୍ତି। ମା ତ ଚିରକାଳ ଆପଣେଇ ନେବାର କଳାର କୁଶଳୀ କାରିଗର। ତେଣୁ ଆପଣ ମାଙ୍କୁ ସୀମିତ କରିପାରିବେ ନାହିଁ। ତେଣୁ ଶ୍ରୀକ୍ଷେତ୍ରର ସେବକ, ଜଗନ୍ନାଥଙ୍କର ସେବକ, ଇଷ୍ଟ କିନ୍ତୁ ସମଲେଶ୍ୱରୀ, ତାହା ଆଜି ବି ପ୍ରମାଣିତ ହେଇଛି ଆମମାନଙ୍କ ପାଇଁ। ତେଣୁ ସମଲେଶ୍ୱରୀ କେବେ ପାଟଣେଶ୍ୱରୀ ନାମରେ ପାଟଣାଗଡ଼ରେ ପ୍ରପୂଜିତା ହେଉଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଚୌହାନ ବଂଶର ରାଜା ବଳରାମ ଦେବ ମାଙ୍କୁ ସ୍ଥାନାନ୍ତରିତ କଲେ, ନିଜର ରାଜଧାନୀକୁ ସ୍ଥାନାନ୍ତରିତ କଲେ, ସେତେବେଳେ ମା ଏଠିକି ଆସିଲେ। ତେଣୁ ଯେତେବେଳେ ଆସିଲେ ମା, ଆସିଲା ପରେ ମାଙ୍କର ଏଇଠି ଆରମ୍ଭ ହେଲା ନୀତି। କିନ୍ତୁ ଇତିହାସ ଏକଥା କୁହନ୍ତି ଯେ ଯେତେବେଳେ ବଳରାମ ଦେବ ଆସି ଗଣପୁରରେ ପହଞ୍ଚିଲେ ସୈନ୍ୟ ସାମନ୍ତ ସେନା ଶିବିର ଧରିକି, ହଠାତ୍ ଏକ ଅଦ୍ଭୁତ ଘଟଣା ଘଟିଲା। ଦେଖିଲେ ତାଙ୍କ ବଣୁଆ ଶିକାରୀ କୁକୁରମାନଙ୍କୁ ଠେକୁଆ ଗୋଡ଼ଉଛନ୍ତି, ଆଉ ଠେକୁଆଙ୍କ ଡରରେ ବଣୁଆ ଶିକାରୀ କୁକୁରମାନେ ଲାଙ୍ଗୁଡ଼ ଯାକି ଦୌଡ଼ୁଛନ୍ତି। କହିଲେ ଏହା କେମିତି ଆଶ୍ଚର୍ଯ୍ୟ କଥା। ରାତିରେ ସ୍ୱପ୍ନାଦେଶ ହେଲା ଶିବିରରେ ଯେ ମୁଁ ଏଇଠି ଅଛି, ମୋତେ ନେଇ ପୂଜା କର। ତ ବଳରାମ ଦେବ ଯେ ଚୌହାନ ବଂଶର ରାଜା, ଯେ ରାଜସ୍ଥାନରୁ ଆସିଥିଲେ ସମ୍ବରଗଡ଼ରୁ, ସମଲେଇଙ୍କର ପୂର୍ବ ନାମ ଯଦି ସମ୍ବରେଇ ବୋଲି ଇତିହାସରେ ଆମେ ସ୍ୱୀକାର କରିବା, ତେବେ ସେ ମନକୁ ନେଲେ, ନେଇ କ'ଣ କଲେ ନା ଏକ ଶିମିଳି ଗଛ ମୂଳେ ତାଙ୍କୁ ରଖିଲେ ପ୍ରଥମ କରି। ଯେହେତୁ ଆଞ୍ଚଳିକ ଭାଷାରେ ତାକୁ ସିମ୍ବିଳେଇ, ସିମ୍ବିଳି ଏମିତି ଭାବରେ ଶିମିଳି ଗଛକୁ କୁହାଯାଏ, ସେଇଠୁ ମାଙ୍କର ନାମ ସିମ୍ବିଳେଇ ବା ସମଲେଇ ହେଲା। ମାଙ୍କ ନାମରୁ ସେ ସ୍ଥାନର ନାମ ସମ୍ବଲପୁର ହେଲା। ଏବଂ ଆଜି ବି ମହାଳୟା ଦିନ ଯଦି ଆପଣ ଦେଖିବେ, ମାଙ୍କର ସମ୍ପୂର୍ଣ୍ଣ ରୂପ ଶ୍ୱେତାଙ୍ଗରେ ରୂପାନ୍ତରିତ ହୁଏ। ଆଉ ଏ ରୂପକୁ ଦେଖିଲେ କୋଟି ଜନ୍ମ ଜନ୍ମାନ୍ତରର ପାପ କ୍ଷୟ ହୁଏ ଏବଂ ପିତୃଦୋଷ ନଷ୍ଟ ହୁଏ ବୋଲି ଆଜି ବି କଥା ସ୍ୱୀକାର କରାଯାଏ। ନୂଆଖାଇ କଥା ଆପଣ ଜାଣନ୍ତି, ନବାନ୍ନ ମାଙ୍କୁ ସମର୍ପି ଦେଲେ ଆମ ଘରୁ ଅନ୍ନର ଅଭାବ ହେବ ନାହିଁ। ମାଙ୍କର ରାଜରାଜେଶ୍ୱରୀ ବେଶ ଦେଖିଲେ ଏକଥା ହେବ ନାହିଁ, ଏ କଥା ଅନେକ ବାର କୁହାଯାଇଛି ଆମମାନଙ୍କୁ। ତେଣୁ ସମଲେଶ୍ୱରୀ ଆଜି ବି ସମ୍ବଲପୁରରେ ରହି ସମଗ୍ର ଉତ୍କଳିନୀ ଭାବରେ ସମଗ୍ର ଉତ୍କଳୀୟମାନଙ୍କର କଲ୍ୟାଣ ସାଧନ କରୁଛନ୍ତି, କୃପା ବରସି ଦେଉଛନ୍ତି। ଏବଂ କେହି କେହି ମତ ଦିଅନ୍ତି ଯେ ସତୀଦାହ ସମୟରେ ଅଙ୍ଗଚ୍ଛେଦନ ବେଳେ କାଳେ ମାଙ୍କର ଜିହ୍ୱା ଏଠାରେ ନିପତିତ ହେଇଥିଲେ, କିନ୍ତୁ ଏହାର ଯଥେଷ୍ଟ ପ୍ରମାଣ ଆମମାନଙ୍କ ପାଖରେ ନଥାଏ। ସେଇଥିପାଇଁ ଆମେ ମାଙ୍କୁ ରାଜସ୍ଥାନର କଥା ହେଉ ବା ଲଙ୍କାଗଡ଼ରୁ ଆସିଥିବା ଲଙ୍କେଶ୍ୱରୀର କଥା ହେଉ ବା ଶିମିଳି ଗଛ ତଳେ ଥିବାରୁ ଶିମିଳେଇର କଥା ହେଉ ବା ସମ୍ବରେଇ ଭାବରେ ହେଉ, ମାଙ୍କୁ ଆଜି ବି ପୂଜା କରୁଛୁ। ତେଣୁ ଦୁର୍ଗୋତ୍ସବ ସମୟରେ ମାଙ୍କର ରାଜରାଜେଶ୍ୱରୀ ବେଶକୁ ଯିଏ ଦର୍ଶନ କରିଛି, ତା ଘରୁ କେବେ ଧନର ଅଭାବ ହେଇନି, ଏ ବିଶ୍ୱାସ ଆଜି ବି ବଳବତ୍ତର ରହିଛି। ତେଣୁ ସମଲେଶ୍ୱରୀ ମାଙ୍କର ଅଭୟ ପ୍ରଣତ ତଳେ ଆପଣ କୃପାପ୍ରାପ୍ତ ହୁଅନ୍ତୁ, ଏ ପ୍ରାର୍ଥନା ସହିତ ଏ ଅଧମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।